କେନ୍ଦ୍ର ଯେଉଁ ଦଳ ଅଛି, ଯେଉଁ ସରକାର ଅଛି, ଇଏ ସମ୍ବିଧାନକୁ ମାନିବା ପାଇଁ ରାଜି ହେଉନାହାନ୍ତି, ଯାହା ତାଙ୍କର ବକ୍ତବ୍ୟରେ ଜଣାପଡ଼ୁଛି। ଅମିତ ଶାହ ଯେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ, ଯେ ସମ୍ବିଧାନ ପ୍ରଣେତା, ତାଙ୍କୁ ଅସମ୍ମାନ କରୁଥିବାରୁ ଆମେ ମର୍ମାହତ ହୋଇଛୁ। ଯେ ଆଜି ଆପଣ ଦେଖିବେ, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଏ ଦେଶରେ ସବୁଠାରୁ ଅଧିକ ସମ୍ବିଧାନକୁ ଏ ସରକାର ମାନନ୍ତି ନାହିଁ। ତାଙ୍କର ବକ୍ତବ୍ୟରେ ଜଣାଗଲା, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ, ଏମାନେ ଭାରତ ସମ୍ବିଧାନ ପ୍ରତି ଯେ ଗଢ଼ିଥିବା ଲୋକ, ଯେ ଦେଶକୁ ସ୍ୱରାଜ୍ୟ କରିଥିଲେ, ଦେଶକୁ ଯେଉଁ ଆଜି ଆମକୁ ଦେଇଛନ୍ତି ସଫଳ ଦେଶରେ, ଇଏ ଦେଶ ଭିତରେ ଆସିଲା ପରେ ଅନେକ ତାଙ୍କର ବିଜେପି ସରକାର ଆସିଲା ପରେ ଜାତିଗତା ହଉ, ସମ୍ବିଧାନର ନ ମାନିବା କଥା ହଉ, ଆମେ ଚାହୁଁ ଯେ ଗୃହମନ୍ତ୍ରୀ ଯେ ଅମିତ ଶାହ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଇଛନ୍ତି, ସେ ଦେଶବାସୀଙ୍କୁ କ୍ଷମା କରନ୍ତୁ ଆଉ ରିଜାଇନ୍ କରନ୍ତୁ। ଭାବୁଛେ ଏହା ଆମେ ଏ ଦଳ, ଆମ ଦଳ ଚାହୁଁଛି। ଆଉ ଆମେ ଆମର ଯିଏକି କେନ୍ଦ୍ରରେ ଯେ ଆମର ରାହୁଲ ଗାନ୍ଧୀ ଅଛନ୍ତି, ସେ ଭାରତର ପାର୍ଲାମେଣ୍ଟର ସଦସ୍ୟ, ସେ ବିରୋଧୀ ଦଳର ନେତା, ତାକୁ ରଖିବା। ଆଉ ଯେଉଁ ବର୍ତ୍ତମାନ ନଟଙ୍କି ଯେଉଁ କରୁଛନ୍ତି ଭାରତବର୍ଷରେ ସେମାନେ, ଯେଉଁ ଆଜି ଦେଖୁଛନ୍ତି, ସେ କୌଣସି ଲୋକକୁ ଧକ୍କା ଦେଇନାହାନ୍ତି। ତାଙ୍କର ଅଧିକାର ଅଛି ପାର୍ଲାମେଣ୍ଟରେ ସେ ପଶିବା, ଆଉ ତାଙ୍କର ଦଳର ବିଧାୟକ ପାର୍ଲାମେଣ୍ଟ ମେମ୍ବରମାନେ ତାକୁ ପ୍ରତିରୋଧ କରିବାଟା ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।